ଏଇଟାକୁ କଣ କୁହାଯାଏ?
ଆଶିଷ,
ମୋ ଗର୍ଭରେ ବଢୁଥିବା
ମୋ ଗର୍ଭରେ ପିଲା ବଢୁଥିବା ଛୁଆଟା ତମ ଅନ୍ତ
ତମରି ଔରସର।
ଆଶିଷ, ମୋ ଗର୍ଭରେ ବଢୁଥିବା ଛୁଆ ତମରି ଔରସର।
ମିଛ, ମିଛ, ମିଛ କହୁଛୁ, ମିଛ କହୁଛୁ।
ଆରେ ବାହା ବିବାହଘର ପୂର୍ବରୁ କେତେ ପୁରୁଷ
ଆବେ ତୁ ବାହାଘର ପୂର୍ବରୁ କେତେ ପୁରୁଷଙ୍କ ସହିତ ସମ୍ପର୍କ କହିପାରିବୁ? କୋଉ ପୁରୁଷ ବୟସରୁ ତୋ ପେଟରେ ପିଲାଟା ବଢୁଛି?
ଜବାବ ଦେଇପାରିବୁ ତୁ?
ଏ ଜବାବ ଦେଇପାରିବୁ ତୁ?
ଆଶିଷ, କହିବାର ସୀମା ଟପି ଯାଉଛ ତମେ।
କହିବାର ସୀମା ଟପି ଯାଉଛ। ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର।
ନିଜ ସୀମା ଭିତରେ ରହି ତମେ କଥା କହିବାକୁ ଚେଷ୍ଟା କର।
କଣ କରିବେ?
କଣ କରିବୁ ତୁ?
କଣ କରିବୁ? ମାରିବୁ? ମାର ମତେ।
ଆଶିଷ,
ମାର ମତେ, ମାର ମତେ, ମାର ମତେ।
ଆଶିଷ, ଆଶିଷ, ଆଶିଷ।
ମାର ମତେ। ମାର ମତେ। ମାର ମତେ।
ମାରିବୁ?
ଆରେ ମାର ମତେ। ପିଲାର ବାପ କିଏ?
ଏଟା ଗୋଟେ ଭେଦ ମାଡ଼, ଆଉ ଗୋଟେ ଭେଦ ମାଡ଼।
କହ କହ, ତୋ ପେଟରେ ବଢୁଥିବା ପିଲାର ବାପ କିଏ କହ। କହ, ତୋ ପେଟରେ ବଢୁଥିବା ପିଲାର ବାପ କିଏ?
ଆଶିଷ।
ଏ, କହ।
ପୁରୁଷ ପଣିଆ ଯୋଉ ଶବ୍ଦଟା, ସେଟା ତମ ପାଖରେ କିଛି ବି ନାହିଁ।
ପୁରୁଷ ପଣିଆ, ପୁରୁଷ ପଣିଆ। ପୁରୁଷ ପଣିଆ।
ଅଭାବ ପାଇଁ,
ଅଭାବ ପାଇଁ, ମୋର ଟଙ୍କାର ଶକ୍ତ ଆବଶ୍ୟକତା ପାଇଁ
ମୋ ପୁରୁଷ ପଣିଆଟାକୁ ପରା ମୁଁ ବନ୍ଧା ପକେଇଲି।
ମୋ ପୁରୁଷ ପଣିଆଟାକୁ ପୁରା ମୁଁ ବନ୍ଧା ପକେଇ।
ଆଉ ସେ ନାଗରା ନାଗରା,
ଆଉ ସେ ନାଗରା ନାଗରା
ମୋ ସ୍ତ୍ରୀର ଇଜ୍ଜତ ନେଇଛି।
ମୋ ସ୍ତ୍ରୀର ଇଜ୍ଜତ ନେଇଛି। ଜାଣିଛ, ଛାତି ଦିଟା ରକ୍ତ ଚଳ ଚଳ କରି ପିଇ।
କାହିଁକି ପାରୁନ ତମେ?
4 ଲକ୍ଷ ଟଙ୍କାର।
4 ଲକ୍ଷ ଟଙ୍କାର ଶକ୍ତ ଆବଶ୍ୟକତା। 4 ଲକ୍ଷ ଟଙ୍କାର ଶକ୍ତ ଆବଶ୍ୟକତା। ହାତ ଛଡା ହେଇଯିବ ବାବା।
ମୋ ଭଉଣୀର ବାହାଘର।
ମୋ ଭଉଣୀର ବାହାଘର ଭାଙ୍ଗିଯିବ।
ଟଙ୍କାର ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ।
ଟଙ୍କାର ଆବଶ୍ୟକତା ଆଜି ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ବାବା, ବାଧ୍ୟ କରୁଛି।
ଟଙ୍କାଟା ତମ ପାଇଁ ଯଦି ଏତେ ଆବଶ୍ୟକ, ତାହେଲେ ତମ ସ୍ତ୍ରୀ ଯଦି ବେଶ୍ୟାବୃତ୍ତି କରି ତମକୁ ଟଙ୍କା ଆଣିଦିଏ, ତାହେଲେ ତମେ ଆପତ୍ତି କରିବନି ନା?
ଆପାତତଃ ଏ କେବଟା ଜମା ଆପତ୍ତି କରିବନି।
ଟଙ୍କାଟା ତମ ବେଶ୍ୟାବୃତ୍ତି କରି ଯଦି ଟଙ୍କା ଆଣିଦିଏ।
ପୁରୁଷ ଗୁଡ଼ାକ ସତ କଥା କଲା, କାହିଁକି ପାରୁନ? ଏଇ କଣ ଥିଲା?
କାହିଁକି ପାରୁନ ତମେ?
ଟଙ୍କାର ଶକ୍ତ ଆବଶ୍ୟକତାଟା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି।
ହ୍ୟାଲୋ।
ନହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଆଜି ଚୁପ୍ ରହିବାକୁ ବାଧ୍ୟ କରୁଛି।
ଟଙ୍କାଟା ତମ ପାଇଁ ଯଦି ଏତେ
ଟଙ୍କାର ଶକ୍ତ ଆବଶ୍ୟକ।
ମୋ ଛାତିର ହୃତ୍ପିଣ୍ଡଟା ଗୋଟେ ଘଡ଼ଘଡ଼ିରେ ପରିଣତ ହୋଇଯାଏ। ମୋ ଦେହରେ ମଣିଷ ବଦଳରେ ଶୈତାନ ସବାର ହୁଏ, ଶୈତାନ। ତାପରେ କାହାରି ନା କାହାରି ଗୋଟାଏ ଶବ ଉଠେ, ଶବ।
ମୁଁ ତ କ୍ରାଇମ୍ କରିବାକୁ ଦେବିନି।
ମୁଁ ତ ତାକୁ କ୍ରାଇମ୍ କରିବାକୁ ଦେବିନି।
ଏ ଉଲ୍କା।
ଏ ଉଲ୍କା।
ଆରେ, ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର।
ଆରେ, ମଣିଷ ସମାଜରେ ମଣିଷ ଭାବରେ ମଣିଷ ହେଇ ବଞ୍ଚିବା ପାଇଁ ଚେଷ୍ଟା କର।
ତୁ ଦେଖିବୁ।
ଆଉ ତୁ ଦେଖିବୁ।
ବହୁତ ଶାନ୍ତି ପାଇବୁ।
ବହୁତ ଶାନ୍ତି ପାଇବୁ ଉଲ୍କା, ବହୁତ।
ନାଇଁ ଅଭିଳାଷ, ନାଇଁ।
ନାଇଁ ଅଭି, ନାଇଁ।
ମୋ ସୁଖ ଶାନ୍ତିକୁ ମୁଁ ସେଇଦିନ ହଜେଇ ଦେଇଛି।
ମୋ ସୁଖ ଶାନ୍ତିକୁ ମୁଁ ସେଇଦିନ ହଜେଇ ଦେଇଛି।
ଯୋଉଦିନ ମୋ ଆଭା
ଯୋଉଦିନ ମୋ ଆଭା ମତେ ଛାଡ଼ି ସେ ଆଲୋକ ଦାସକୁ ବାହା ହେଇଗଲା।
ମତେ।